Hi friends, good morning and welcome back to a new fresh vlog. ତ ଆଜିର ପାଗ ଦେଖନ୍ତୁ କେତେ ଖରାପ ଦେଇଛି। ତ ଭାବିଲି କି ବର୍ତ୍ତମାନଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ଫୁଲ୍ ଡେ ଆପଣମାନଙ୍କ ସହିତ ରହିବି ଆଉ କିଛି ବି କଥା ହେବା ଆପଣଙ୍କ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ଟାଇମ୍ ୱାଚ୍ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଆଜି ମୋ ଗେଲୁ ମାମା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ଶୋଇଛି, ଶୋଇକି ଉଠିଲେ କ'ଣ ସରପ୍ରାଇଜ୍ ଅଛି ତା ସହିତ ଆପଣମାନଙ୍କୁ ବି ଦେଖେଇବି। ବୋଲୁ ଦେଖେ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ବଢ଼ିଆ ଜିନିଷଟେ। ଲାଇଟ୍ ମାରିଲ, କୁଆଡ଼େ ଗଲା? କି ହସ ଏଇଟା କ'ଣ? କ'ଣ କରିବୁ?
ନୁହେଲ ତୁ ଆମ ପରିଟେ, ଆମ ଅଗଣାର ଗେଲି ସାରିଟେ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଅଗଣାର ଗେଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ, ଲାଗୁଲୋ ସରଗ ଶଶୀ।
ଗୁଲୁ ଗୁଲୁ କଥାରେ ତୁ ଯାଇଲ ବହୁ ବରସି।
ଏଇଠି।
ତୋ ଖୁସିରେ ଆଉ କାହା ନଜର ନ ଲାଗି ଯାଉ।
ତ ବର୍ତ୍ତମାନ ଟାଇମ୍ 11ଟା ବାଜିବା 5 ମିନିଟ୍ ଅଛି। ସାର୍ ବସିକି ନ୍ୟୁଜ୍ ଦେଖୁଛନ୍ତି, ତା ସହିତ ରୁଟି ଭଜା ଖାଉଛନ୍ତି ମନ ଦୁଃଖରେ। ତାଙ୍କର ଜୁସ୍ଟା ବନା ହେଇନି ତ ସେଥିଲାଗି। ହଁ, ବନେଇ ଦେଉଛି। ଆଉ ଇଏ ଆମର ଏଇଠି ଦୋଳି ଖେଳୁଛି। ବୋଉ ଏଇଠି ବସିକି କଖାରୁ ଶାଗ ବାଛୁଛନ୍ତି ଆଜି। ତ କଖାରୁ ଶାଗ ଖରଡ଼ା ହେବ ଆଜି। ତ ବଢ଼ିଆ ରେସିପିଟା ଏଇଟା, ମୋ ଫେଭରାଇଟ୍ ରେସିପି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଏଇଟା ମକାଟା ଯାଉଛି ଛଡ଼େଇ ଦେଇ ଫଟାଫଟ, ସାର୍ ଖାଇବେ ଆମର। ରୋଷେଇ ବି କେତେ ବାଟ ଗଲାଣି ଦେଖାଉଛି। ଓନ୍ଲି ଭାତ ହେଇଛି ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା। ଆପଣଙ୍କ ସହିତ କଥା ହୁଏ ଏପଟେ କଡ଼େଇରେ ଲାଗି ସାରିଲାଣି, ଅବଶ୍ୟ ଲାଗିନି ଜୋର ସେ। ତ ଭାତରେ ବି ଟିକେ ପାଣି ଦେଇଦେବା। ଆଉ ବାବୁଙ୍କର ଏଠି ଓଟ୍ସର ଜୁସ୍ ହେବ। ତ ତାଙ୍କର ଏଇଟା ଗୋଟେ ସବୁଦିନର ଗୋଟେ ମାନେ ମେନ୍ ମେନ୍ୟୁ କହିଲେ ଚାଲେ ବ୍ରେକଫାଷ୍ଟରେ। ଓଟ୍ସକୁ ବତୁରେଇ ଦିଅନ୍ତି ଆଉ ଏଠି ଡ୍ରାଏ ଫ୍ରୁଟ୍ସ ସବୁ ଏଥିରେ ପକାଇଦେବେ। ଆଇଦର ଆପଲ୍ ହଉ ନହେଲେ ବାନାନା, ଦୁଇଟା ଭିତରୁ ଯେଉଁଟା, ସେଓ କଦଳୀ ଭିତରୁ ଯେଉଁଟା ବି ହେବ ପକାନ୍ତି। ଆଉ ଏଗୁଡ଼ା ତାଙ୍କ ସିକ୍ରେଟ୍ ସବୁ। ତାଙ୍କର ଏଇ ଲାଇନ୍ଟା ସବୁ ତାଙ୍କର ଡବା, କେଉଁ ମେଡ଼ିସିନ କେଉଁ ପ୍ରୋଟିନ୍ ଏମିତି। ତ ଦିନେ ଦିନେ ୟୁଜ୍ କରନ୍ତି, ବଟ୍ ସବୁଦିନ ୟୁଜ୍ କରନ୍ତିନି। ପ୍ରୋଟିନ୍ ସେକ୍ଟା ଏମିତି ବନାନ୍ତି। ତ ଆପଣମାନଙ୍କ ସହିତ ଆଉ ପରେ କଥା ହେବି। ଯାଉଛି ତାଙ୍କୁ ମାନେ ପ୍ରୋଟିନ୍ ସେକ୍ଟା ବନେଇକି ଦେଇଦେବି। ଆଉ ଏଠି ମକା ରଖିଛି ପୋଡ଼ିବା ପାଇଁକା, ସେଇଟା କରିବି। ଆଉ କଖାରୁ ଶାଗ ଖରଡ଼ା କରିଲା ବେଳେ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଭାବେ ଦେଖିବେ। ଏଇଟା ସମସ୍ତେ ଜାଣିଥିବେ, ଅଥେଣ୍ଟିକ୍ ଓଡ଼ିଆ ରେସିପିଟା, ବହୁତ ପୁରୁଣା ରେସିପିଟା। ଏବେ ତ ଆଉ ମାନେ ସେମିତି ମାନେ କେହି କରୁନାହାନ୍ତି, କିନ୍ତୁ ଏଇ ଜିନିଷକୁ ଆମେ ସମସ୍ତେ ଛୁଆବେଳେ ଖାଉ, ମିସ୍ କରୁଥିବା। ଆମେମାନେ ନିଜେ ଶିଖିନେ ତ ପୁରୁଣା ଲୋକମାନେ, ବୋଉ, ଶାଶୁ ଏମାନଙ୍କୁ ଶିଖିବା। ତ ମୁଁ ବୋଉଙ୍କଠୁ ଏଇଟା ଶିଖିଯାଇଛି, ଥରେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଭିଡ଼ିଓ ଦେଖି ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ।
ଲଞ୍ଚ ରେଡ଼ି ହେଇଯାଇଛି। ତ ଆଜିର ଲଞ୍ଚରେ ମୋର କଖାରୁ ଶାଗ ଖରଡ଼ା, ହଁ ସରି, ଫେଭରାଇଟ୍ ବୋଲି ଆଗ ବାହାରିଗଲା। ତ ଅଣ୍ଡା ତରକାରୀ, ଝୁଡ଼ୁଙ୍ଗ ଆଳୁ ଭଜା ଆଉ କଖାରୁ ଶାଗ ଖରଡ଼ା। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଖାଇବାକୁ। ତ ମୁଁ ଖାଇ ନେଉଛି। ତ ସେଇ ଟାଇମ୍ରେ କଖାରୁ ଶାଗ ଖରଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଆମେ କଖାରୁ ପତ୍ରକୁ ବାଛି ନେବା। ତ ବାଛିବା ଏମିତି ଚିରିକି ତା'ର ଗୋଟେ ମାନେ ମଝିରୁ ଦଶି ଟାଇପ୍ର କାଢ଼ିଦେବା। ଦେନ୍ ଆକୁ 15ରୁ 20 ମିନିଟ୍ ଏମିତି ପାଣିରେ ଭିଗେଇକି ରଖିବା, କାରଣ କଖାରୁ ପତ୍ର ଯାହା ବି ଧୂଳି ରହିଥିବ ଛାଡ଼ିଯିବ। ହଁ, ତ ଏବେ ଆମର ଧୂଳି ଛାଡ଼ିଗଲା ପରେ ଆମେ ତାକୁ ଏମିତି ଚୁନ ଚୁନ କରି କାଟିକି ନେଇଯିବା। ତ ୟା ପାଇଁ କ'ଣ କ'ଣ ପରିବା ଦରକାର ମୁଁ ଦେଖାଇ ଦେଉଛି। ତ ଫାଷ୍ଟ କଖାରୁ ଦରକାର, ସାରୁ, ଜହ୍ନି ଯଦି ଥିବ ଆପଣମାନଙ୍କ ଜହ୍ନି ପକାଇ ପାରିବେ, ଭେଣ୍ଡି ପକାଇ ପାରିବେ, ବଟ୍ ମୁଁ ଏଠି ସାରୁ ନେଇଛି, କଖାରୁ ନେଇଛି ଆଉ କଞ୍ଚା ଲଙ୍କା ନେଇଛି ଆଉ ରସୁଣ ଆଉ ସୋରିଷ ତେଲ। ଫାଷ୍ଟ ସୋରିଷ ତେଲକୁ ପକାଇଦେବା। ତ ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷକୁ ପକାଇବା। ଦେନ୍ ସୋରିଷଟାକୁ ଫୁଟିବାକୁ ଦେବା। ତ ସୋରିଷଟା ଫୁଟିଗଲା ପରେ ଆମେ ସେଥିରେ ଛେଚିକି ରଖିଥିବା, ଦରଦର ଛେଚା କରିକି ନେବେ ରସୁଣକୁ। ତ ଦରଦର ରସୁଣକୁ ପକାଇଦେବା। ପକାଇକି ତା ସହିତ କଞ୍ଚା ଲଙ୍କା ପକାଇକି ଭାଜିବା। ତ ଟିକେ କଲର୍ ଚେଞ୍ଜ ହେଇଗଲେ ରସୁଣର, ଆମେ ସେଥିରେ ସାରୁ ପକାଇଦେବା। ଦେନ୍ କଖାରୁ ପକାଇଦେବା। ହାଇ ଫ୍ଲେମ୍ରେ ଟିକେ ଭାଜିବା, କାରଣ ସାରୁଟା ଟିକେ ଲାଳ ଅଂଶ, ତ ଟିକେ ଭାଜି ହେଇଯିବା ପାଇଁ ହାଇ ଫ୍ଲେମ୍ରେ ପକାଇବା। ଦେନ୍ କିଛି ସମୟ ପରେ ସେଥିରେ ଗୋଟେ କପ୍ ପାଣି ଦେଇଦେବା ଆଉ ଜୋରସେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେନ୍ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ପରିବା ଜଲ୍ଦି ସିଝିଯିବ। ଆଉ ଗୋଟେ ଚାମଚ ଭାତ ଦେବା। ଆପଣ ତାକୁ ଚକଡ଼ିକି ଦେଇପାରିବେ, ସେମିତି ବି ଦେଇପାରିବେ। ଆଉ ଏଇଟା ଫୁଟିଲା ପରେ ଆମେ ସେଥିରେ କଖାରୁ ଶାଗ କାଟିକି ଯେଉଁଟା ରଖିଛେ ପକାଇଦେବା। ପକାଇକି ଟିକେ ମିଶାଇଦେବା। ଦେନ୍ ଆମେ ତାକୁ ଘୋଡ଼େଇକି ସିଝିବାକୁ ଦେବା। 5-10 ମିନିଟ୍ ସିଝିବାକୁ ଦେବା। ଆପଣ ମଝିରେ ମଝିରେ ବି ଚେକ୍ କରୁଥିବେ। ତ ଏବେ ଟିକେ ଟିକେ ସିଝିଗଲାଣି। ତ ପେଜ ରଖିଥିଲେ ଯେଉଁଟାକୁ ଏଥିରେ ପକାଇଦେବା। ତ ପେଜ ପକାଇ ଦେଇ ସାରିଲା ପରେ ଆକୁ ଟିକେ ଏମିତି ଭଲସେ ଘାଣ୍ଟି ଦେବା। ଆଉ କଖାରୁ ଶାଗ ଯେବେ ଟିକେ ଅଧିକ ଟାଇମ୍ ଲାଗେ ସିଝିବାକୁ, ତାକୁ ଡଙ୍କିରେ ଏମିତି ଏମିତି ଟିକେ ଚାପି ଦେଉଥିବେ ମଝିରେ ମଝିରେ, ଆଉ ମଝିରେ ମଝିରେ କରିକି ଏମିତି ଘୋଡ଼େଇବେ। ଦେଖନ୍ତୁ, ଏବେ ଟିକେ ଆମେ ଜାବିଲା ପରେ ଦେଖନ୍ତୁ, ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ କଖାରୁ ଶାଗଟା ଧୀରେ ଧୀରେ ହେଇ ଆସିଲାଣି, ବଟ୍ ଏବେ ଭଲସେ ହେଇନି। ହଁ, ତ ଆମକୁ ଟୋଟାଲ୍ 15ରୁ 20 ମିନିଟ୍ ଲାଗିବ କଖାରୁ ଶାଗ ଖରଡ଼ା ହେବା ପାଇଁ। ଏମିତି ମଝିରେ ମଝିରେ ଘାଣ୍ଟୁଥିବା ଆଉ କରୁଥିବା। ଦେଖିବେ ପାଣିର କ୍ୱାଣ୍ଟିଟି ଆଉ ପେଜର କ୍ୱାଣ୍ଟିଟି ଦେଇକି ମଝିରେ ବି ଦେଇପାରିବେ। ଏମିତି ଘାଣ୍ଟିଲା ପରେ ଦେଖନ୍ତୁ, ଆମର ଏବେ ପୁରା ମାନେ କଲର୍ ଚେଞ୍ଜ ହେଇଛି, ମସ୍ତ ହେଇଯାଇଛି। ତ କଖାରୁ ଶାଗ ଖରଡ଼ାକୁ ପ୍ଲେଟ୍କୁ କାଢ଼ିବା ଆଉ ଆକୁ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋର ତ ବହୁତ ହିଁ ଫେଭରାଇଟ୍ ହେଉଛି କଖାରୁ ଶାଗ ଖରଡ଼ା ଅଲଗା ଶାଗ ଅପେକ୍ଷା। ତ କଖାରୁ ଶାଗ ଖରଡ଼ା ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା କାହାର ଧନ? ଏଇଟା କାହାର? ପଡ଼ିଯିବ। ଦିଅ, ମୋତେ ଦିଅ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ଆକ୍ଚୁଆଲି ହେଇଗଲାଣି କେତେଟା? 6ଟା 10। ତ ଓଳାଓଳି କାମ, ବାସନ ମଜାମଜି କାମ ସରିଗଲାଣି। ବାହାର ପାଗ ଦେଖାଉଛି ଆପଣମାନଙ୍କୁ। ମାନେ କଣ୍ଟିନ୍ୟୁଅସଲି ଏତେ ଦିନ ହେଇଗଲାଣି, ମାନେ ପାଗ ଠିକ୍ ହେବାର ନାହିଁ, ସେମିତି ବର୍ଷା ହେଇ ଚାଲିଛି। ବହୁତ ଲୋକ ବି ବହୁତ ହଇରାଣ ହେଉଥିବେ। ନାଇଁ ଧନ, ଆସନି ଇଆଡ଼େ, ଇଆଡ଼େ ଆସନି, ବର୍ଷା ହେଇଛି ଦେଖ। ତ ସେମିତି ହେଇ ହେଇ ସବୁ ଛାତ ସାରା ଶିଉଳି ପଡ଼ିଗଲାଣି। ୟାକୁ ଦେଖୁନାହାନ୍ତି, ମୁଁ ଆସିଲି ବୋଲି ମୋ ପଛେ ପଛେ ବାହାରକୁ ପଳେଇ ଆସିଲାଣି। ତ କଣ୍ଟିନ୍ୟୁଅସଲି ଏତେ ଦିନ ବର୍ଷା ହେଲାଣି। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବି ବୋଲି ଭାବିଲି। ତ ଆପଣମାନଙ୍କର କିଛି କୋଶ୍ଚିନ୍ର ରିପ୍ଲାଏ ଦେଇଦେଉଛି। ତ ଜଣେ ଭାଇ ହେବେ କି କ'ଣ, ତ ପଚାରିଥିଲେ ନ୍ୟୁ ବେବି ମାନେ ଆଉ ଗୋଟେ ବେବି ଆସିବ। ତ ଜମାରୁ ନୁହେଁ, ଆପଣ ସେ ଭିଡ଼ିଓଟା ମେ ବି ଫୁଲ୍ରେ ୱାଚ୍ କରିନାହାନ୍ତି, ଆଉ ଯଦି ବା ୱାଚ୍ କରିଛନ୍ତି, ମୁଁ ଯାହା କହିଛି କ୍ଲିୟରଲି କହିନଥିଲି, ତ ଆପଣ ବୁଝିପାରିନାହାନ୍ତି। ଆକ୍ଚୁଆଲି ବାବୁଙ୍କ ଭାଇଙ୍କର ପୁଅଟେ ହେଇଛି, ମାନେ ଗୋଟେ ପୁଅ ଥିଲା ଆଉ ଗୋଟେ ନୂଆ ମାନେ ନ୍ୟୁ ବେବି ଆସିଛି, ତ ତାଙ୍କ ପାଇଁ ଆଣିବାକୁ ଯାଇଥିଲୁ। ତ ନ୍ୟୁ ବେବି ପାଇଁ ସପିଂ ସେଥିଲାଗି ଲେଖିଥିଲି। ତ ଆମର ନୁହେଁ, ସେ ଭାଇଙ୍କର ପୁଅ। ଆଉ ଜଣେ ନୂଆ ଅଟରମଣି ଯିଏ ହେବେ, ସିଏ ପଚାରିଥିଲେ କି ଭାଉଜ, ଆପଣଙ୍କର ୟୁଟ୍ୟୁବରୁ ପେମେଣ୍ଟ ଆସିଲାଣି କି? ନାଇଁ, ପେମେଣ୍ଟ ଆକ୍ଚୁଆଲି ଆସିନି, କାରଣ ୱାଚ୍ ଟାଇମ୍ ଫୁଲଫିଲ୍ ହେଇନି। ତ ସେଇଟା ମୁଁ ପ୍ରିଭିୟସ୍ଲି ଗୋଟେ ଭିଡ଼ିଓ କରି କହିଥିଲି। ତ ଆପଣ ବି ସେ ଭିଡ଼ିଓଟା ଦେଖିନାହାନ୍ତି, ନ୍ୟୁ ହେଇଥିବେ। ତ ଆପଣମାନଙ୍କର କୋଶ୍ଚିନ୍ ରିପ୍ଲାଏ ମାନେ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଭାବୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓକୁ ୱାଚ୍ କରିଛନ୍ତି। ଆଉ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Bye bye.